ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କୋବି ଆଳୁକୁ ନେଇକି ଗୋଟେ ରେସିପି ବନେଇବା, ଯାହାକୁ କି ଆମେ ଟ୍ରାଭେଲ୍ କଲାବେଳେ ବି ପୁରୀ ପରଟା ସହିତ ନେଇପାରିବା, ମାନଙ୍କୁ ଟିଫିନରେ ବି ଦେଇପାରିବା। ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ପାଇଁ ଏ ଗୋଟେ ପରଫେକ୍ଟ ରେସିପି। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଧା କେଜି କୋବି ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଦେଖନ୍ତୁ, କୋବିକୁ ମୁଁ ଏମିତି ମିଡ଼ିୟମ୍ ପିସ୍ରେ କାଟି ଦେଇଛି। ଭଲ କରିକି ଧୋଇକି ତାକୁ ପୋଛିକି ରଖିଦେଇଛି। ଏଇ ରେସିପିରେ କୋବିରେ ବା ଆଳୁରେ ଟିକେ ବି ପାଣି ଯେମିତି ରହିବନି, ସେମିତି ଆମେ ପୋଛିକି ରଖିବା। ଫ୍ରେଣ୍ଡସ୍, ଏ କୋବି ଆଳୁ କଷା ପାଇଁ ମୁଁ ଏଠି 250 ଗ୍ରାମ ଆଳୁ ନେଇଛି। ତାକୁ ଭଲ କରିକି ଧୋଇ ଦେଇଛି। ଏମିତି ମିଡ଼ିୟମ୍ ପିସ୍ରେ କାଟିକି ତାକୁ ପୋଛି ଦେଇଛୁ। କୋବି ଆଉ ଆଳୁକୁ ଆମର ତେଲରେ ଫ୍ରାଏ କରିଦେବା। ଏଇ କୋବି ଆଳୁ କଷା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ଆମେ ଅଦା, ରସୁଣ, 3ଟା କଞ୍ଚା ଲଙ୍କା ନେଇଛି, ତାକୁ ଛେଚିକି ୟୁଜ୍ କରିବା। କୋବି ଆଳୁ କଷା ଆମର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ କିଛି ସୋରିଷ ତେଲ ଦେବା। ଏଇ ରେସିପିଟି ଆମେ ସୋରିଷ ତେଲରେ ବନେଇବା। ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ କୋବିକୁ ଫ୍ରାଏ କରିବା। କୋବିକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। କୋବି ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ଏବେ ଆଳୁକୁ ବି ଏଥିରେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଆଳୁରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଏବେ ତାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଫ୍ରାଏ କରିବା। ଏଇ କୋବି ଆଳୁ କଷାରେ ଆମେ ଛେଚା ମସଲା ୟୁଜ୍ କରିବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ କୁଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା, ରସୁଣ, ଲଙ୍କାର ଦରଦରା ପେଷ୍ଟ ରେଡ଼ି। ଆଳୁ ଆମର ଭଲ କରିକି ଫ୍ରାଏ ହେଇଗଲାଣି। ଏବେ ଏଇ କୋବି ଯେଉଁ ଆମେ ରଖିଥିଲେ, ସେଇ ପ୍ଲେଟ୍ରେ ତାକୁ ବାହାର କରିଦେବା। କୋବି ଆଳୁ ଫ୍ରାଏ ଆମର ରେଡ଼ି। ଏବେ ତେଲରେ ଟିକେ ଜିରା ଆଡ଼୍ କରିଦେବା। ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା। ଏଇ ଦୁଇଟା ଟମାଟୋକୁ ଆମେ ପ୍ୟୁରି ବନେଇ ନେଇ ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମର ଅଦା, ରସୁଣ, କଞ୍ଚା ଲଙ୍କାର ଦରଦରା ପେଷ୍ଟକୁ ଦେଇଦେବା। ଏବେ ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିଦେବା। ଏଇ ଛେଚା ମସଲା ଯେତେବେଳେ ଆମେ ଫ୍ରାଏ କରେ ତେଲରେ, ତାର ଯେଉଁ ବହୁତ ସୁନ୍ଦର ବାସ୍ନା ହୁଏ। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଏଥିରେ ଗୁଣ୍ଡ ମସଲା କିଛି ୟୁଜ୍ କରିବା। ଏବେ ମୁଁ ଏଥିରେ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏସବୁକୁ ଲୋ ଫ୍ଲେମ୍ରେ ଭଲ କରିକି ମିଶାଇଦେବା। ପାଣି ଟିକେ ଆଡ଼୍ କରିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଆଉ ଫ୍ରାଏ କରିବା। ପତ୍ର ଗୋଟେ ଆଡ଼୍ କରିବା।
ଏବେ ଏଥିରେ କାଶ୍ମୀର ଲାଲ ଆଡ଼୍ କରିବା। ଜିରା ପାଉଡ଼ର ଟିକେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ଆମର ଟମାଟୋ ପ୍ୟୁରିକି ଦେଇଦେବା। ଏବେ ଏଠି ମୁଁ ଲୁଣ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିବା। ମସଲା ଆମର ଫ୍ରାଏ ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଏଥିରେ ଆମର କୋବି ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଭଲ କରିକି ମିଶାଇଦେବା। 2 ମିନିଟ୍ ପର୍ଯ୍ୟନ୍ତ କୋବି ଆଳୁକୁ ଆମର ଏଇ ମସଲା ସହିତ ଫ୍ରାଏ କରିବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଛୋଟ ଲାଇକ୍ଟେ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୋବି ଆଳୁକୁ ଫ୍ରାଏ କରିବାର 2 ମିନିଟ୍ ହେଇଗଲାଣି। ଏବେ ଏଥିରେ 1 କପ୍ ପାଣି ଦେଇଦେବା। କୋବି ଆଳୁକୁ ଆମକୁ କଷା ବନେଇବାର ଅଛି, ତରକାରୀ ବନେଇବାର ନାହିଁ। ସେଥିପାଇଁ ମୁଁ ଏଥିରେ ବେଶୀ ପାଣି ଆଡ଼୍ କରୁନି। ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିଥିଲି, ଆଉ ଅଧା କପ୍ ପାଣି ଆଡ଼୍ କରୁଛି, କାହିଁକିନା କୋବି ଆଉ ଆଳୁକୁ ଆମର ସିଝିବା ପାଇଁ। ସେଥିପାଇଁ ମୁଁ 1.5 କପ୍ ପାଣି ଆଡ଼୍ କରିଛି। ଏବେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ମଝିରେ ମଝିରେ ଚେକ୍ କରୁଥିବା କୋବି ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର 70% କୁକ୍ ହେଇସାରିଛି। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, କୋବି ବି ସିଝିଗଲାଣି। ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁକା ଫ୍ରାଏ କରିବା। କୋବି ଆଳୁ ମସଲା ଫ୍ରାଏ ଆମର ରେଡ଼ି। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି କୋବି ଆଳୁ କଷା। କୋବି ଆଳୁ କଷା ଆମର ରେଡ଼ି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କୋବି ଆଳୁ କଷା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ କୋବି ଆଳୁ କଷାକୁ ପୁରୀ ସହିତ ସର୍ଭ କରୁଛି। ପୁରୀ ଆଳୁ କଷା ଆମର ବହୁତ ଟେଷ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏଇ ପୁରୀ ଆଳୁ କଷାକୁ ଆମେ ରୁଟି ପରଟା ସହିତ ବା ପୁରୀ ସହିତ ଟ୍ରାଭେଲ୍ ଯେତେବେଳେ କରୁଛେ, ସେତେବେଳେ ବି ଆକୁ ଆମେ ନେଇପାରିବା। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। Thank you.